ଆସନ୍ତା ଜାନୁଆରୀରୁ ଆମେରିକାରେ ବଦଳିପାରେ ଅନେକ ନିୟମ। ଏହାକୁ ନେଇ ସାରା ବିଶ୍ୱରେ ଲାଗି ରହିଛି ସସପେନ୍ସ। ନାଗରିକତ୍ୱ, ଅର୍ଥନୀତି, ବାଣିଜ୍ୟଠାରୁ ଆରମ୍ଭ କରି ଇମିଗ୍ରେସନ ପ୍ରସଙ୍ଗରେ ଅନେକ ନୀତିର ପରିବର୍ତ୍ତନ କରିପାରନ୍ତି ନବନିର୍ବାଚିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ସବୁଠାରୁ ଜନ୍ମଗତ ଅଧିକାର ପ୍ରସଙ୍ଗରେ ବି ଟ୍ରମ୍ପ ନେଇପାରନ୍ତି ନୂଆ ପଦକ୍ଷେପ। ଜନ୍ମଗତ ଅଧିକାର ସଂକ୍ରାନ୍ତ ନାଗରିକତ୍ୱ ନିୟମକୁ ହାସ୍ୟାସ୍ପଦ କରିଛନ୍ତି ଟ୍ରମ୍ପ। ଜାନୁଆରୀ 20 ପରେ ଏହି ନିୟମକୁ ହଟାଇ ଦିଆଯିବା ନେଇ କହିଛନ୍ତି ସେ। ଫଳରେ 150 ବର୍ଷ ଧରି ଚାଲି ଆସିଥିବା ନିୟମରେ ଆସିପାରେ ପରିବର୍ତ୍ତନ। ଆମେରିକା ସମ୍ବିଧାନର ଧାରା 14 ଅନୁସାରେ ଆମେରିକା ସୀମା ମଧ୍ୟରେ ଜନ୍ମିତ ଯେକୌଣସି ଦେଶର ନାଗରିକଙ୍କ ସନ୍ତାନକୁ ନାଗରିକତ୍ୱ ପ୍ରଦାନ କରାଯାଇଥାଏ। ତେବେ ଏହି ନିୟମର ବ୍ୟାପକ ଅପବ୍ୟବହାର ହୋଇଥିବା ଅଭିଯୋଗ ହୋଇଆସୁଛି। ଏହି ନିୟମକୁ ଆଶ୍ରା କରି ଅନେକ ଗର୍ଭବତୀ ଆମେରିକାକୁ ଚାଲି ଆସୁଥିବା ଜଣାଯାଇଛି। 2022 ଜନଗଣନା ଅନୁସାରେ ଆମେରିକାର 48 ଲକ୍ଷ ଭାରତୀୟ ଆମେରିକାରେ ବାସ କରୁଛନ୍ତି। ସେମାନଙ୍କ ମଧ୍ୟରୁ 16 ଲକ୍ଷ ଲୋକଙ୍କ ଜନ୍ମ ଆମେରିକାରେ ହୋଇଛି। ଯଦି ଟ୍ରମ୍ପ ଏହି ଅଧିକାରକୁ ହଟାଇ ଦିଅନ୍ତି, ତେବେ 16 ଲକ୍ଷ ଭାରତୀୟଙ୍କ ସ୍ଥିତି ସାଂଘାତିକ ହେବ। ସେହିପରି ଜାନୁଆରୀରେ ୟୁକ୍ରେନକୁ ଆମେରିକାର ସହାୟତା ହ୍ରାସ ପାଇବ ବୋଲି ମଧ୍ୟ ସେ ସୂଚନା ଦେଇଛନ୍ତି। ଏହାସହ ଦେଶରେ ଯେଉଁ କମ୍ପାନୀ 1 ବିଲିୟନ ଡଲାର ନିବେଶ କରିବାକୁ ଚାହୁଁଛନ୍ତି, ସେମାନଙ୍କୁ ସମ୍ପୂର୍ଣ୍ଣ ଅନୁମତି ଦିଆଯିବ ବୋଲି ମଧ୍ୟ କହିଛନ୍ତି ଟ୍ରମ୍ପ। ସେପଟେ 2021 ଜାନୁଆରୀ 6 କ୍ୟାପିଟାଲ ହଙ୍ଗାମା ମାମଲାରେ ଅଭିଯୁକ୍ତଙ୍କୁ ମୁକ୍ତି ମିଳିବ ବୋଲି ମଧ୍ୟ ସେ ସୂଚନା ଦେଇଛନ୍ତି।